Hello everyone, welcome back to my YouTube channel. So friends, ତରଙ୍ଗରେ ପ୍ରସାରିତ ହେଉଥିବା ସବୁ ସିରିଏଲ ଗୁଡ଼ିକୁ ତ ଆପଣମାନେ ନିଶ୍ଚୟ ଭାବରେ ଦେଖୁଥିବେ। ତରଙ୍ଗରେ ପ୍ରସାରିତ ହେଉଥିବା ତୋ ପାଇଁ ତୋରି ପାଇଁ ସିରିଏଲଟି ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ। ତୋ ପାଇଁ ତୋରି ପାଇଁ ସିରିଏଲଟିରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଥିବା ଅଭିନେତ୍ରୀକୁ ତ ଆପଣମାନେ ବହୁତ ଭଲରେ ଜାଣିଥିବେ। ଆପଣମାନେ କ'ଣ ସେଇ ନାୟିକାଙ୍କ ବିଷୟରେ କିଛି ଜାଣିଛନ୍ତି କି? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଚିକିଙ୍କ ବିଷୟରେ କିଛି ଜଣେଇବି ଆଣ୍ଡ ତାଙ୍କ ସିରିଏଲ ବିଷୟରେ କିଛି ଜଣେଇବି, ତାଙ୍କ ସିରିଏଲ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ମୋଡ଼ ନେଇସାରିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି ଯଦି, ତାହେଲେ କ'ଣ କରିବେ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସିରିଏଲ ଦୁନିଆର ଖଟା ମିଠା ଖବର ଜାଣିବା ପାଇଁ ଆପଣମାନେ ଏହି ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ ଆଣ୍ଡ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ କଲେ ହିଁ ଫୁଲ୍ ଡିଟେଲ୍ସ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି, ରଜ ସୁନ୍ଦରୀ 2021ର ୱିନର ସାଜିଥିଲେ ନେହା ନାଗେଶ୍ୱରୀ। ପ୍ରଥମେ ତ ତାଙ୍କ କ୍ୟାରିୟର ସେ ଟିକଟକରୁ ହିଁ ଷ୍ଟାର୍ଟ କରିଥିଲେ। ତାଙ୍କର ଖୁବ୍ ସୁନ୍ଦର ଆକ୍ଟିଂ ଆଣ୍ଡ ଡ୍ୟାନ୍ସ ଦେଖି ଦର୍ଶକମାନେ ବେଶ ଭଲ ପାଇବା ଦେଇସାରିଥିଲେ। ତେବେ ରଜ ସୁନ୍ଦରୀର ୱିନର ହେଲା ପରେ ତାଙ୍କୁ ପ୍ରଥମ ଅପରଚ୍ୟୁନିଟି ମିଳିଛି ତୋ ପାଇଁ ତୋରି ପାଇଁ ସିରିଏଲ କରିବାର ଆଣ୍ଡ ସେ ଖୁବ୍ ସୁନ୍ଦର ଆକ୍ଟିଂ କରି ଦର୍ଶକମାନଙ୍କ ମନରେ ସ୍ୱତନ୍ତ୍ର ଜାଗାଟିଏ ସୃଷ୍ଟି କରିସାରିଛନ୍ତି ଆଣ୍ଡ ଦର୍ଶକମାନେ ତାଙ୍କୁ ବେଶ ଭଲ ପାଇବା ଦେଇ ବହୁତ ଆଗକୁ ନେଇ ଆସିଛନ୍ତି। ତେବେ ତରଙ୍ଗ ପରିବାର ଉତ୍ସବ 2025ର ବେଷ୍ଟ ଆୱାର୍ଡ଼ ପାଇସାରିଛନ୍ତି ଚିକି।